ପ୍ରାକୃତିକ ଶୋଭାରାଣୀ ଭିତରେ ଅବସ୍ଥିତ ନୟାଗଡ଼ର ପ୍ରମୁଖ ପର୍ଯ୍ୟଟନସ୍ଥଳୀ କଣ୍ଟିଲୋ ନୀଳମାଧବ ପୀଠ। ନୀଳାଦ୍ରି ପର୍ବତ ଉପରେ ବିରାଜିତ ପ୍ରଭୁ ନୀଳମାଧବ। ଏଠାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟେ। ପୁରାତନ ପୀଠର ରୂପାନ୍ତରଣ ପାଇଁ 2022 ଏପ୍ରିଲ 14ରେ ପୂର୍ବ ସରକାର 100 କୋଟି ଟଙ୍କା ଘୋଷଣା କରିଥିଲେ। ପରେ ମନ୍ଦିର ପୁନରୁଦ୍ଧାର କାମ ଜୋରଦାର ଚାଲିଥିଲା। ମନ୍ଦିର ଚତୁଃପାର୍ଶ୍ୱ ମରାମତି କରାଯିବା ସହିତ ଧବଳ ରଙ୍ଗରେ ସଜ୍ଜିତ କରାଯାଇଛି। ମନ୍ଦିର ପରିସରକୁ ଆଲୋକୀକରଣ କରିବା ସହ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ମନ୍ଦିରକୁ ଯିବା ନିମନ୍ତେ ଭିନ୍ନକ୍ଷମ ଓ ବୟସ୍କ ଶ୍ରଦ୍ଧାଳୁଙ୍କ ନିମନ୍ତେ ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସରକାର ପରିବର୍ତ୍ତନ ପରେ ସବୁକିଛି ଓଲଟାପାଲଟା ହୋଇଯାଇଛି। କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମାତ୍ର 30 କୋଟି ଟଙ୍କା କାମ ସରିଥିବା ବେଳେ ବାକି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସେବାୟତ।
ସେ ପୁମା ଟୁଡୁ ଜଣେ କଲେକ୍ଟର ଥିଲେ ଆଉ ସବୁ ପ୍ରକାର କାର୍ଯ୍ୟକ୍ରମ କରିବେ ବୋଲିକି ଡିଜାଇନ କଲେ, କିନ୍ତୁ କ'ଣ କାରଣବଶତଃ ହେଲା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଠିକ୍ସେ ହେଲା ନାହିଁ। ଏ 100 କୋଟି ଟଙ୍କା ଘୋଷଣା କରିଥିଲେ, ମାତ୍ର 26 କୋଟି ଟଙ୍କାର କାର୍ଯ୍ୟ ଏଠି ପ୍ରୋଜେକ୍ଟ ଚାଲିଛି। କିନ୍ତୁ ପୂର୍ବ ଦ୍ୱାରୁ କାର୍ଯ୍ୟ ସବୁ ଆରମ୍ଭ ହେବା କଥା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପୂର୍ବ ଦ୍ୱାର କାର୍ଯ୍ୟ କିଛି ଆରମ୍ଭ ହେଲା ନାହିଁ।
କାମ ତ ସବୁ ଠିକ ଠାକରେ ଚାଲିଥିଲା, କିନ୍ତୁ ନୂଆ ସରକାର ଆସିବାଠୁ ଟିକେ କାମ ଯେଉଁ ବିଳମ୍ବ ହେଇଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ନୀଳମାଧବ କାମଟିକୁ ସୁଚାରୁ ରୂପେ କାମ କରି ଯେମିତି ତ୍ୱରାନ୍ୱିତ ହୁଏ କାମ ହେବ। ବହୁତ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି, କିନ୍ତୁ ଦେଖିକି ଯେତିକି କାମ ହେଇଛି, ବାକି ଆଉ ଟିକେ ଅଧିକା କାମ ହେଲେ ଆହୁରି ଭଲ ହୁଅନ୍ତା ବୋଲି।
କୋଟି କୋଟି ଭକ୍ତଙ୍କ ପ୍ରାଣ ଦେବତା ପ୍ରଭୁ ନୀଳମାଧବଙ୍କ ପୀଠର ରୂପାନ୍ତରଣ କାର୍ଯ୍ୟରେ ମନ୍ଥର ଦେଖାଦେଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ଚତୁଃପାର୍ଶ୍ୱର ରୂପାନ୍ତରଣ କାର୍ଯ୍ୟ ମ୍ୟାପ୍ ଅନୁଯାୟୀ ଆରମ୍ଭ ହୋଇନାହିଁ। ଏହାଛଡ଼ା ଚନ୍ଦନ ପୋଖରୀରେ ନିମ୍ନମାନର କାର୍ଯ୍ୟ କରାଯାଇଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ମନ୍ଦିରକୁ ପ୍ରବେଶ ପାଇଁ ପୂର୍ବ ଓ ପଶ୍ଚିମ ପାର୍ଶ୍ୱର ସଡ଼କର ପ୍ରଶସ୍ତୀକରଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତୁରନ୍ତ ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ଠିକା ସଂସ୍ଥା ପକ୍ଷରୁ ସେଭଳି କାର୍ଯ୍ୟ କରାଯାଉନଥିବା ବୋଲି ଅଭିଯୋଗ କରିଛନ୍ତି ସେବାୟତ।
ଯେତିକି କରିବା କଥା ସେଇ ହିସାବରେ ହେଇନି। କାମ ଚାଲିଛି କହୁଛନ୍ତି, କାମ ଚାଲିଛି, ଲିଫ୍ଟ କାମ ଚାଲିଛି, କ'ଣ ଅନ୍ୟାନ୍ୟ କାମ ଚାଲିଛି। ବାକି ଯଥାଶୀଘ୍ର ସାରିଲେ ମାନେ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ତାଙ୍କୁ ବି ଟିକେ ସୁବିଧା ହେବ ବୁଲିବା ପାଇଁ।
ନିୟମ ହିସାବରେ ଯଦି ଯିବି, ତାହେଲେ I have no direct involvement with either OBCC କିମ୍ବା ବଂଶଲ। ବଟ୍ ଯେହେତୁ ଆପଣ ଏଇ ଅଭିଯୋଗଟା ଉଠାଉଛନ୍ତି, ଏଟା ମୁଁ ଥରେ କଥା ହେଇଯିବି, କିଛି ଅସୁବିଧା ନାହିଁ।
20ରୁ 30 କୋଟି ଟଙ୍କା ପ୍ରୋଜେକ୍ଟ କାମ ହୋଇଥିବା ବେଳେ ଆଉ 70 କୋଟି ଟଙ୍କାର ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି। କୁଆଡେ ଗଲା ସେ ପଇସା, କୋଉଠି କାମରେ ଲାଗିଲା, ତାହା ଏପର୍ଯ୍ୟନ୍ତ ଅଞ୍ଚଳବାସୀ ଜାଣିପାରୁନାହାନ୍ତି। ହେଲେ କେବେ ଏଇ କଣ୍ଟିଲୋ ନୀଳମାଧବ ମନ୍ଦିରର କାର୍ଯ୍ୟକାରୀ ହେଉଛି ତଥା ପୁନରୁଦ୍ଧାର ହେଉଛି, ତାହା ହିଁ ଅଞ୍ଚଳବାସୀ ଅପେକ୍ଷାରେ ରହିଛନ୍ତି। ନୟାଗଡ଼ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।